କେନ୍ଦ୍ରାପଡା ଜିଲ୍ଲାର ଜଣେ ଅଗ୍ରଣୀ ଯୁବକ ପ୍ରତିଭାଙ୍କ ମଧ୍ୟରେ ନଣ୍ଡା ପରିଜା ଓରଫ ଦୀପ୍ତିକାନ୍ତ ଏକ ଚର୍ଚ୍ଚିତ ନାଁ। ସାଧାରଣ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ଅନେକ ଗୁଡ଼ିଏ ଦୁଃସାହସିକ ପଦକ୍ଷେପ ନେବାରେ ତାଙ୍କର ନିଆରା ପରିଚୟ ଥିଲା। ଏକଦା ପୂର୍ବତନ ମନ୍ତ୍ରୀ ତଥା ପାଟକୁରା ମାଟିର ପୁଅ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଡାହାଣ ହାତ ଭାବେ ପରିଚିତ ଏହି ଯୁବ ପ୍ରତିଭାକୁ ଅଣଦେଖା କରାଯିବା ସତ୍ତ୍ୱେ ସେ ବିଜେଡିର ବିନା ଦ୍ୱିଧାରେ ପଡ଼ିରହି ଦଳୀୟ ଶୃଙ୍ଖଳାକୁ ସମ୍ମାନ ଦେଇ ଆସୁଥିଲେ। ହଠାତ୍ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେବାର ମାତ୍ର 5 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ନଣ୍ଡାଙ୍କୁ ଯୁଗ୍ମ ସମ୍ପାଦକ ଭାବେ ନିଯୁକ୍ତି ଦେଇଥିଲେ ଓ ସେ ବହୁତ ଖୁସି ଥିବା ଲକ୍ଷ୍ୟ କରାଯାଉଥିଲା। ସମୟର ସ୍ରୋତରେ ତାଙ୍କୁ ଯିବାକୁ ପଡ଼ିଲା। ଘରେ ଗୋଟିଏ ଛୋଟ ପୁଅ ଆଉ ଝିଅକୁ ନିଜ ବିଧବା ସ୍ତ୍ରୀଙ୍କ ପାଖରେ ଛାଡ଼ି ମାତ୍ର 45 ବର୍ଷ ବୟସରେ ତାଙ୍କର ଏହି ଅକାଳ ବିୟୋଗ ସମଗ୍ର ଜିଲ୍ଲାରେ ଶୋକର ବାତାବରଣ ସୃଷ୍ଟି କରିଛି। କୋଭିଡ କଟକଣାକୁ ପାଳନ କରି ଏକ ସ୍ମୃତି ସଭା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏହି ସ୍ମୃତି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେଓ, ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ବିଜେଡି ସମ୍ପାଦକ ଶ୍ରୀଯୁକ୍ତ ରବି ସାମଲ, ଶ୍ରୀଯୁକ୍ତ ଅମରେଶ ପତ୍ରୀ, ପାଟକୁରା ବିଧାୟକଙ୍କ ପୁଅ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ଝିଅ ଶ୍ରୀମତୀ ମଧୁମତୀ ଅଗ୍ରୱାଲଙ୍କ ସମେତ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ସୁଜାତା ରାଉତ ପ୍ରମୁଖ ଯୋଗଦେଇ ଦୀପ୍ତିକାନ୍ତଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଏହି ଏକାଦଶାହ କାର୍ଯ୍ୟକ୍ରମର ସମସ୍ତ ଘଟଣାକୁ ଯୁବ ବିଜେଡି ସମ୍ପାଦକ ଶ୍ରୀ ରାଜେଶ ଦାସ ତନ୍ନ ତନ୍ନ କରି ପରିଚାଳନା କରିଥିବା ଲକ୍ଷ୍ୟ କରାଯାଉଥିଲା। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।